ଫ୍ରେଣ୍ଡସ୍, ନମସ୍କାର। ଆପଣ ବିଜନେସ୍ କରୁଛନ୍ତି କି? ସପ୍, ସର୍ଭିସ, ଅନଲାଇନ୍ ୱାର୍କ କିମ୍ବା ସ୍ମଲ୍ ଇଣ୍ଡଷ୍ଟ୍ରି ବା ଛୋଟ ଛୋଟ ଆପଣ କୁଟୀର ଶିଳ୍ପ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଏକ ନୂଆ ସୂଚନା ଆସିଛି, ଯେଉଁଥିରେ ଆପଣ କେମିତି ଉଦ୍ୟମ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କ ପାଇଁ ଖୁବ୍ ଜରୁରୀ ଅଟେ, କାରଣ ଉଦ୍ୟମ ରେଜିଷ୍ଟ୍ରେସନ ଦ୍ୱାରା ବହୁତ ପ୍ରକାର ଆପଣ ଫାଇଦା ପାଇପାରିବେ। ଆଜି ଆପଣ ଜାଣିବେ ଉଦ୍ୟମ ରେଜିଷ୍ଟ୍ରେସନ କ'ଣ, କିପରି କରିବେ ଏବଂ କାହିଁକି ଦରକାର। ଉଦ୍ୟମ ରେଜିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ସର୍ଭିସ ବା MSME, ମାନେ micro, small and medium business ପାଇଁ ଅଫିସିଆଲ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ଏହାପରେ ଆପଣ ବିଜନେସ୍ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ ହେଇଯିବେ। ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଲେ ସେଥିରେ ବେନିଫିଟ ଆପଣ କ'ଣ ପାଇପାରିବେ? ସେଥିରେ ବେନିଫିଟ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଲୋନ୍ ଇଜି ପାଇପାରିବେ, ସବସିଡି ସ୍କିମ୍ ବେନିଫିଟ ପାଇପାରିବେ, ବ୍ୟାଙ୍କରେ ଲୋନ୍ ଶୀଘ୍ର ମିଳିଯିବ। ତାପରେ ବିଜନେସ୍ ଟ୍ରଷ୍ଟ ଆପଣ ଗଢ଼ିପାରିବେ। କିପରି ରେଜିଷ୍ଟ୍ରେସନ କରିବେ, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଗୁଗୁଲରେ କ୍ରୋମ୍ ବ୍ରାଉଜରକୁ ଯାଇକି ସେଟା ସର୍ଚ୍ଚ କରିବେ, ଉଦ୍ୟମ ରେଜିଷ୍ଟ୍ରେସନ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଅପସନଟି ଆସିଯିବ। ଆସିଲା ପରେ ଆପଣ କ'ଣ କରିବେ ନା ଏଠାରେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ ଅପସନଟି ଆସିଯିବ। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଅପସନଟି ଆସିଯିବ। ଆସିଲା ପରେ ଆପଣ ରେଜିଷ୍ଟ୍ରେସନ ଅପସନ ନାହିଁ, ଆପଣ ଆପ୍ଲାଏ କରିବାର ଅପସନ ନାହିଁ, ଆମେ କେଉଁଠି ଆପ୍ଲାଏ କରିବୁ ନୁହେଁ, ଏଇଠାରେ ହିଁ ଅପସନ ରହିଛି। ଆପଣ ତଳକୁ ତଳକୁ ଆସିବେ, ଦେଖିବେ କେଉଁଠି ଆପ୍ଲାଏ ଅପସନ ନାହିଁ। ଦେଖନ୍ତୁ, ରେଜିଷ୍ଟ୍ରେସନ ଆପ୍ଲାଏ ଅପସନଟି ନାହିଁ, କିନ୍ତୁ ଆପଣଙ୍କୁ କେଉଁ ଅପସନଟି କରିବାକୁ ପଡ଼ିବ ନା, ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଟିକେ ଦେଖନ୍ତୁ, for new enterprises who are not registration yet the MSME or phase ଦେଖନ୍ତୁ EMI 2, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ସେମାନେ ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଏଠାରେ ଆଧାର ନମ୍ବର ଦେବେ। ଆଧାରରେ ଯେମିତି ନାଁ ଥିବ ସେଇଭଳି ନାଁଟି ଏଠାରେ ଦେଇଦେବେ। ଦେଲା ପରେ ଆପଣ କ'ଣ କରିବେ ନା ଭ୍ୟାଲିଡେଟ୍ OTP ଉପରେ ଆପଣ କ୍ଲିକ୍ କରିବେ, କାରଣ ନମ୍ବର ରେଜିଷ୍ଟ୍ରେସନ ରହିବା ଆବଶ୍ୟକ, କାରଣ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେଇ OTP ଦ୍ୱାରା ଆପଣ ଓପନ୍ କରିପାରିବେ, ଆପଣଙ୍କର ପୁରାପୁରି ଫେସ୍ଟାକୁ ଓପନ୍ କରିପାରିବେ। ତାହେଲେ ଆପଣଙ୍କୁ ଜଣାଇ ଦେଉଛି, ଏଠି ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ରହିବା ଆବଶ୍ୟକ, ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ରହିବା ଆବଶ୍ୟକ। ତାହାପରେ ଯାଇକି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ କରିପାରିବେ, ନହେଲେ ଆପଣ ରେଜିଷ୍ଟ୍ରେସନ କରିପାରିବେନି। ଯେଉଁ ରେଜିଷ୍ଟ୍ରେସନ କରୁଛନ୍ତି ସେଟା ହେଉଛି ଉଦ୍ୟୋଗ ଆପଣଙ୍କ ବିଜନେସ୍ ପାଇଁ। ସେଥିପାଇଁ ଏଟା ଛୋଟଖାଟ ବିଜନେସ୍ ପାଇଁ କିମ୍ବା ବଡ଼ ବିଜନେସ୍ ପାଇଁ ଆପଣ କରିପାରିବେ ଆପ୍ଲାଏ। ଏଥିରେ ଲୋନ୍ ଆପଣଙ୍କୁ ମଧ୍ୟ ପ୍ରୋଭାଇଡ କରାଯାଏ କିମ୍ବା କରେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ଆବଶ୍ୟକତା ହେଇଥାଏ। ଯଦି ଅଧିକ କିଛି ଜାଣିବା ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିବେ ଫ୍ରେଣ୍ଡ।
ଏଥିରେ ଆପଣ ଗଭର୍ଣ୍ଣମେଣ୍ଟ ଲୋନ୍ ଇଜିରେ ଆପଣ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ଦେଉଛନ୍ତି ଆପଣଙ୍କୁ, ଲୋନ୍ରେ ଯେଉଁ ସବସିଡ଼ି ଦେଉଛି, ସେଥିରେ ମଧ୍ୟ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ବ୍ୟାଙ୍କ କରେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ଏବେ ଆପଣଙ୍କର ଆଧାର ଉଦ୍ୟମ ରେଜିଷ୍ଟ୍ରେସନ୍ ନିହାତି ଜରୁରୀ ଅଟେ। ଦେଖନ୍ତୁ, ସବସିଡ଼ି ତ ପାଉଛନ୍ତି ପାଉଛନ୍ତି, କୌଣସି ଆପଣ କୌଣସି ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଟେଣ୍ଡର, ଯେଉଁ ଟେଣ୍ଡର ଆପ୍ଲାଏ କରୁଛନ୍ତି, ଛୋଟ ଛୋଟ ଉଦ୍ୟୋଗୀମାନେ ଟେଣ୍ଡର ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଧାର ରେଜିଷ୍ଟ୍ରେସନ୍ ନିହାତି ଆବଶ୍ୟକ। ଏ ଗୋଟେ MSME ଉପରେ ନିର୍ଭର କରୁଛି। ଏ ଏକ ମାନେ କହିଲେ ଆପଣ ଅତ୍ୟୁକ୍ତି ହେବନି, ବହୁତ ଭଲ ଅପସନ୍। ବ୍ୟାଙ୍କରେ ଲୋନ୍ ଇଣ୍ଟରେଷ୍ଟ ମଧ୍ୟ କମ୍ ଦେଇଥାଏ, ବିଜନେସ୍ ଟ୍ରଷ୍ଟ ଆପଣ ବଢ଼ାଇ ପାରିବେ, ସବୁ କ୍ଷେତ୍ରରେ ଆପଣଙ୍କର ଏହାର ଆବଶ୍ୟକ।
କମେଣ୍ଟ କଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ବା ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। Thank you, Jay Hind.